ଶୀଘ୍ର ଭାଙ୍ଗିବ ମୋହନ ସରକାର, ଖୁବ୍ ଶୀଘ୍ର ହଟିବ ବିଜେପି ସରକାର। ଏକଥା ଆମେ କହୁନୁ, ଏକଥା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଉ ଏକଥା ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଆମେ ବିଜେଡି ସହିତ ମିଶି ଖୁବ୍ ଶୀଘ୍ର ଏ ସରକାର ବିରୁଦ୍ଧରେ ଅନାସ୍ଥା ଆଣିବୁ ଏବଂ ଏ ସରକାରକୁ ଭାଙ୍ଗିଦେବୁ। ଦର୍ଶକ ବନ୍ଧୁ, ଆଗରୁ ଆଲୋଚନା ହୁଏ, ଚର୍ଚ୍ଚା ହୁଏ କି କଂଗ୍ରେସ ବିଜେଡି ମିଶିଯିବେ, ବିଜେପି ସରକାରକୁ ଭାଙ୍ଗିଦେବେ। କିନ୍ତୁ ଏ ଆଲୋଚନା ଏବେ ସତ ହେବାକୁ ଯାଉଛି। ଏ ଘୋଷଣା କରିଛନ୍ତି ଖୁଦ୍ ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ନାରୀଙ୍କ ଉପରେ ଯେଭଳି ନିର୍ଯାତନା ହେଉଛି, ଅତ୍ୟାଚାର ହେଉଛି, ଆଗାମୀ ଦିନରେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣିବ ଏବଂ ଆମର ସମସ୍ତ ବିଧାୟକ ଅର୍ଥାତ୍ ଆମ ଦଳ ତାକୁ ସମର୍ଥନ ଦେବ ଆଉ ଏ ସରକାରକୁ ଭାଙ୍ଗି ଦିଆଯିବ। ଆଉ ବିଜେଡି ନ ଆଣିଲେ କଂଗ୍ରେସ ଅନାସ୍ଥା ଆଣିବ, ବିଜେଡି ଆମକୁ ସମର୍ଥନ ଦେବ ଆଉ ଆମେ ମୋହନ ସରକାରକୁ, ଏ ବିଜେପି ସରକାରକୁ ଭାଙ୍ଗିଦେବୁ। ଏ ଖବର ସାମ୍ନାକୁ ଆସିବା ପରେ ଏବେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଏକ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତୀବ୍ର ଆକ୍ରମଣ କରି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ ସମର୍ଥନ ଦେବ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ବିଜେଡି ନାରୀ ନ୍ୟାୟ ପାଇଁ ଆନ୍ତରିକତା ସହ ଲଢୁଛି, ତେବେ ସେମାନେ ବିଧାନସଭାରେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମେ ତାହାକୁ ସମର୍ଥନ ଦେବୁ। ନଚେତ୍ ଆମେ ନିଜେ ଅନାସ୍ଥା ପ୍ରସ୍ତାବ ଆଣିବୁ ଏବଂ ବିଜେଡି ତାହାକୁ ସମର୍ଥନ ଦେବୁ। ଶ୍ରୀଯୁକ୍ତ ଦାସ ବାଲେଶ୍ୱର ଘଟଣାକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି ବର୍ଣ୍ଣନା କରି କହିଛନ୍ତି, ଏ ଘଟଣାକୁ ନେଇ ଆମେ ସମସ୍ତେ ଲଜ୍ଜିତ, କିନ୍ତୁ ଦୁଃଖର ବିଷୟ ଯେ ରାଜ୍ୟ ସରକାର ଏନେଇ ଲଜ୍ଜିତ ନୁହନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ସରକାର ଏପର୍ଯ୍ୟନ୍ତ ନୀରବଦ୍ରଷ୍ଟା ଭୂମିକାରେ ରହିଛନ୍ତି ଏବଂ ମହିଳା କମିଶନ ଗଠନ କରିବାରେ ବିଫଳ ହୋଇଛନ୍ତି। ଏ ଘଟଣାରେ ନ୍ୟାୟ ପାଇଁ ସେ ହାଇକୋର୍ଟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ମଧ୍ୟ ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି। ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ରେ କୁହାଯାଇଛି ଯେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସମଗ୍ର ଦେଶକୁ ବ୍ୟଥିତ କରିଛି। ଦଳ ଏ ଘଟଣାରେ ନ୍ୟାୟ ଦାବିରେ ଲୋକସେବା ଭବନ ଘେରାଉ ସହ 3 ଆରଡିସି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ଛାତ୍ରୀମାନେ କଲେଜ କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି। ଏକ ଏକ୍ସ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ କଂଗ୍ରେସ ଓ ବିଜେଡି ମିଳିତ ଭାବେ ଅନାସ୍ଥା ପ୍ରସ୍ତାବ ପାଇଁ ସହମତି ପ୍ରକାଶ କରିବା ଉଚିତ। ପୋଷ୍ଟରେ କୁହାଯାଇଛି, ଯେଉଁ ଦଳ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନ କରେ, ନୈତିକତା ଦୃଷ୍ଟିରୁ ସେମାନେ ସରକାର ବିରୋଧୀ ଆନ୍ଦୋଳନରୁ ନିବୃତ୍ତ ରହିବା ଉଚିତ। ଏ ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି। କଂଗ୍ରେସ ଓ ବିଜେଡି ଉଭୟ ସରକାରଙ୍କୁ ମହିଳା ସୁରକ୍ଷା ଓ ଆଇନ ଶୃଙ୍ଖଳା ପ୍ରଶ୍ନରେ ଘେରିବାକୁ ଚେଷ୍ଟା କରୁଛନ୍ତି। ତେବେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବିଜେଡିର ଔପଚାରିକ ନିଷ୍ପତ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ମଧ୍ୟରେ ରାଜ୍ୟ ସରକାର ଏହି ଘଟଣାରେ ନ୍ୟାୟିକ ତଦନ୍ତ ଓ ମହିଳା କମିଶନ ଗଠନ ପାଇଁ କୌଣସି ପଦକ୍ଷେପ ନେଇନଥିବା ସୂଚନା ମିଳିନାହିଁ। ଏ ଘଟଣା ଓଡ଼ିଶା ରାଜନୈତିକ ପରିବେଶକୁ ଆହୁରି ଉତ୍ତପ୍ତ କରିଛି। ଆଗାମୀ ଦିନରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ କଂଗ୍ରେସ ଓ ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।